ଡ୍ରେନ୍ରେ ପଡ଼ି ଛାତ୍ରୀ ମୃତ୍ୟୁ ଘଟଣାରେ କଟକ ମେୟରଙ୍କୁ ଘେରିଲେ କଂଗ୍ରେସ କର୍ମୀ। ପ୍ରବଳ ହୋହାଲ୍ଲା ଓ ଯୁକ୍ତିତର୍କ ଭିତରେ କଟକ ମେୟର ସୁଭାଷ ସିଂ ଓ କମିଶନରଙ୍କୁ ଘେରି ଉତ୍ତର ମାଗିଲେ କଂଗ୍ରେସ ମହିଳା ନେତ୍ରୀ। ଗତକାଲି ବକ୍ସ ଡ୍ରେନ୍ରେ ପଡ଼ି ଗମାଡ଼ିଆର ନାବାଳିକ ମୃତ୍ୟୁ ପରେ ଆଜି ନାବାଳିକଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ଏହି ଘଟଣାରେ ପ୍ରଶାସନ ବେପରୁଆ ଏବଂ ଦାୟିତ୍ୱହୀନ କାର୍ଯ୍ୟକୁ ଦାୟୀ କରିବା ସହ ମେୟର ସୁଭାଷ ସିଂଙ୍କୁ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ବେଶ୍ କିଛି ସମୟ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ସେପଟେ ବକ୍ସ ଡ୍ରେନ୍ର ପାଇପ୍ରେ ଚାପି ହୋଇ ମୃତ୍ୟୁବରଣ କରିଥିବା ନାବାଳିକା ଏନ୍ ମୋହିନୀ ଦାସଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମେୟର। ସବୁ ବିଭାଗକୁ ନେଇ ମେୟରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନାବାଳିକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି mayor Subhash Singh. Bureau report, Trident TV.